Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ମାଧ୍ୟମିକ ବ୍ୟାକରଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଚାପ୍ଟର ନାଁ ହେଲା ଛନ୍ଦ ଓ ଅଳଙ୍କାର। ତ ଆସ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ପ୍ରଶ୍ନାବଳୀ 1। 1 ନମ୍ବର, ଛନ୍ଦ କାହାକୁ କହନ୍ତି? ଉତ୍ତର ଦେଖ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କହନ୍ତି। 2 ନମ୍ବର, ଯତିପାତ କାହାକୁ କୁହାଯାଏ? ଦେଖ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତ ବା ଯତିପାତ କୁହାଯାଏ। 3 ନମ୍ବର, ପ୍ରାଚୀନ ବାକ୍ୟକୁ ଛାନ୍ଦବାକ୍ୟ କାହିଁକି କୁହାଯାଏ? ଉତ୍ତର ଦେଖ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ବାକ୍ୟକୁ ଛାନ୍ଦ ବାକ୍ୟ କୁହାଯାଏ। 4 ନମ୍ବର, ପାଦ କାହାକୁ କହନ୍ତି? ଉତ୍ତର, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। 5 ନମ୍ବର, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଉତ୍ତର, ଛନ୍ଦକୁ ସାଧାରଣତଃ 2 ଭାଗରେ ବିଭକ୍ତ କରାଯାଏ। 6, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଉତ୍ତର, ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ। 7 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଉତ୍ତର, ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ। 8 ନମ୍ବର ଦେଖ, ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ଚୋଖୀ ଲକ୍ଷଣ ଦେଖିବା। ଏହାର ଚାରିପାଦରେ ଏକ ପଦ, ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତିନିୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର 6, 8, 14, 16, 22, 24 ଏବଂ ଶେଷାକ୍ଷରରେ ଯତିପାତ ହୁଏ। ତୃତୀୟ ପାଦରେ ଷଷ୍ଠ ଓ ଶେଷାକ୍ଷରରେ ଏବଂ ଚତୁର୍ଥ ପାଦରେ ଷଷ୍ଠ, ଆଠମ ଓ ଶେଷାକ୍ଷରରେ ଯତିପାତ ହୁଏ। ଦେଖ ଉଦାହରଣ ଦେଖ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସର୍ବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ହେଲା। ତାପରେ 9 ନମ୍ବର ଦେଖ, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ଉତ୍ତର, ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। 10 ନମ୍ବର, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। କ୍ଷମାସାଗର ପୀତବାସ, କ୍ଷମିଲେ ବଳରାମ ଦାସ। ଦେଖ ଉତ୍ତର, ଏହି ପଦ୍ୟାଂଶଟି ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ। ଏହାର ଲକ୍ଷଣ ହେଉଛି ଏହି ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତିପାଦର ଅକ୍ଷର ସଂଖ୍ୟା 9 ଏବଂ ଏହାର ପ୍ରତିପାଦର ତିନିୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଖ ନମ୍ବର ଦେଖ, ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଉତ୍ତର, ଏହି ପଦ୍ୟାଂଶଟି ରାମକେରି ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଏକ ପଦ ହୁଏ। ଏହି ପାଦରେ 16ଟି ଅକ୍ଷର ଥାଏ। ଏହାର ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ଗ ନମ୍ବର, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ କ'ଣ ଏଠି ବହି ବହି। ତାପରେ କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦଶରଥ ନିଅ ସତୀ ରାତି ପାହିଲା। ଦେଖ ଉତ୍ତର, ଏହି ପଦ୍ୟାଂଶଟି ଚୋଖୀ ଛନ୍ଦରେ ରଚିତ। ଏହାର ଚାରିପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦ 29 ଅକ୍ଷର ବିଶିଷ୍ଟ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦକୁ ଦୁଇଥର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦରେ ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ତାପରେ ଦେଖିବା ଅଳଙ୍କାରର ପ୍ରଶ୍ନ ଉତ୍ତର। ପ୍ରଶ୍ନାବଳୀ 2, ଅଳଙ୍କାର କାହାକୁ କହନ୍ତି?
ଉତ୍ତର, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। 2 ନମ୍ବର, ସାହିତ୍ୟରେ ଅଳଙ୍କାର କେତେ ପ୍ରକାରର ଓ କ'ଣ କ'ଣ? ଦେଖ, ସାହିତ୍ୟରେ ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାରର, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ତାପରେ ଦେଖ 3 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। 4 ନମ୍ବର, ଉପମାନ କାହାକୁ କହନ୍ତି? ଉତ୍ତର ଦେଖ, ବର୍ଣ୍ଣନୀୟ ବସ୍ତୁକୁ ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। 5 ନମ୍ବର, ଉପମେୟ କାହାକୁ କହନ୍ତି? ଯେଉଁ ବର୍ଣ୍ଣନୀୟ ବସ୍ତୁକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। 6 ନମ୍ବର, ଉପମାବାଚକ ଶବ୍ଦର ତିନୋଟି ଉଦାହରଣ ଦିଅ। ଦେଖ, ପରି, ଯେହ୍ନେ ଓ ଯଥା ଇତ୍ୟାଦି ତିନୋଟି ଉପମାବାଚକ ଶବ୍ଦ। 7 ନମ୍ବର, ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କର କବିତାଂଶରେ ଲେଖାଙ୍କିତ ପଦଗୁଡ଼ିକରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରେଖାଙ୍କିତ ପଦଗୁଡ଼ିକରେ ରୂପକ ଅଳଙ୍କାର ପ୍ରଯୁକ୍ତ। 8 ନମ୍ବର, କ୍ଷେପଣୀ କ୍ଷେପଣେ ତୋହରି ସଳିଲେ ହୀରକର ଉତ୍ସ ଉଠିଲା ସଲିଲେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ଉପମାଳଙ୍କାର ପ୍ରଯୁକ୍ତ। 9 ନମ୍ବର, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି, ଏହି ପଦଟିରେ କେଉଁ ଅଳଙ୍କାର ରହିଛି? ଏଠାରେ ଅବା କି ପ୍ରକାର ପଦ? ଏହି ପଦରେ ତତ୍ପ୍ରେକ୍ଷା ଅଳଙ୍କାର ରହିଛି। ଏଠାରେ ଅବା ତତ୍ପ୍ରେକ୍ଷାବାଚକ ଶବ୍ଦ। 10 ନମ୍ବର, ଗୋଟିଏ ଉପମା ଅଳଙ୍କାରରେ ସାଧାରଣ ଧର୍ମବାଚକ ପଦ ଦର୍ଶାଅ। ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ଶୁଣିଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ଉପମାଳଙ୍କାରରେ ସାଧାରଣ ଧର୍ମବାଚକ ପଦଟି ହେଉଛି ଭାସିବା। 11 ନମ୍ବର, ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତସ୍ମରି, ଏଥିରେ କେଉଁ ଅଳଙ୍କାର ରହିଛି ଅଛି? ଏଥିରେ ଯମକ ଅଳଙ୍କାର ଅଛି। 12 ନମ୍ବର, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ କିଏ ଉପମେୟ ଓ କିଏ ଉପମାନ ଚିହ୍ନାଅ। କୀର୍ତ୍ତି ଏଠାରେ ଉପମେୟ, ସୌରଭ ଏଠାରେ ଉପମାନ। 13 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ, ହେଲା, ଉପମେୟ କହନ୍ତି। ଖ ନମ୍ବର, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। କ'ଣ? ଯମକ। ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର କୁହାଯାଇଥିବ ତାକୁ ଯମକ କୁହାଯାଏ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଶ୍ଲେଷ ଅଳଙ୍କାର ହୁଏ। ତାପରେ ଦେଖିବା 14 ନମ୍ବର, କ ରୂପକ ଅଳଙ୍କାରର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଉଦାହରଣ ଦିଅ। ଦେଖ ଉତ୍ତର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ତାପରେ ଉପମାଳଙ୍କାରରେ ଉପମାନ ଓ ଉପମେୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। ଉଦାହରଣ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଉଜ୍ଜ୍ୱଳ ଜଳଦ ଜଳେ ଆବିଳ ଉଦର। ଏଠାରେ ଦରିଦ୍ରତାକୁ ପଙ୍କ ସହିତ, ଜୀବନକୁ ସର ପୁଷ୍କରିଣୀ ସହିତ ଏବଂ ଜଞ୍ଜାଳକୁ ଜଳଦ ଜଳ ସହିତ ଅଭିନ୍ନ ବୋଲି କଳ୍ପନା କରାଯାଇଛି। ତେଣୁ ଏହା ରୂପକ ଅଳଙ୍କାର। ଖ ନମ୍ବର, ଅନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ଉଦାହରଣ ଦେଇ ବୁଝାଅ। ଅନୁପ୍ରାସ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ ଦୁଇଟି ପାଦରେ କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ଖ ନମ୍ବର, ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି। ଏଠାରେ କ ଓ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। ଗ ନମ୍ବର, ଶ୍ଲେଷ ଅଳଙ୍କାରର ଗୋଟିଏ ଉଦାହରଣ ଦେଇ ବୁଝାଅ। ଦେଖ ଉତ୍ତର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇରୁ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ପଦ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ, ଯଥା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଓ ଭଙ୍ଗାଭଙ୍ଗ ଶ୍ଲେଷ। ଉଦାହରଣ, ବାବୁ ନାକ ଶିରୀ ନାଦଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ।
ଏହି ପଦଟି ହେଉଛି ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଓ ଭଙ୍ଗାଭଙ୍ଗ ଶ୍ଳେଷର ଉଦାହରଣ। ଦେଖ, ଅଭଙ୍ଗ ଶ୍ଳେଷ କ'ଣ? ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଗଲେ ସେଠାରେ ଅଭଙ୍ଗ ଶ୍ଳେଷ ହୁଏ। ଉପରୋକ୍ତ ପଦରେ ନାକଶିରି ନାଦ ଦୁଇ ଦୁଇଟି ଅର୍ଥ ପ୍ରକାଶ କରୁଛି। ନାକଶିରି ନାଦର ପ୍ରଥମ ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ ଦାନ କରିବା। ନାକ ସ୍ୱର୍ଗ, ନାକ is equal to ସ୍ୱର୍ଗ। ଦ୍ୱିତୀୟ ଅର୍ଥ ହେଉଛି ନାକର ସୌନ୍ଦର୍ଯ୍ୟକୁ ଖଣ୍ଡନ କରିବା, ଦାନ ବା ଛେଦନ। ସଭଙ୍ଗ ଶ୍ଳେଷ କ'ଣ? ଏଥିରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ ପ୍ରକାଶ କରାଯାଏ। ବିହର କାନନ କର ଆଲିଙ୍ଗନକୁ। ଏହାର ପ୍ରଥମ ଅର୍ଥ ହେଲା କାନନରେ ବିହାର କର ଏବଂ ଆଲିଙ୍ଗନ କର। କାନନ ଶବ୍ଦଟିକୁ ଭାଙ୍ଗିଦେଲେ ପାଦଟି ହେବ ବିହାର କାନ। ନକର ଆଲିଙ୍ଗନକୁ ଅର୍ଥାତ୍ କାନକୁ ହରଣ କର ଏବଂ ଆଲିଙ୍ଗନ କର ନାହିଁ। ଭଙ୍ଗାଭଙ୍ଗ ଶ୍ଳେଷ କ'ଣ? ପଦଟିଏ ଅଭଙ୍ଗ ଶ୍ଳେଷ ଓ ସଭଙ୍ଗ ଶ୍ଳେଷ ଉଭୟ ଥିବାରୁ ଭଙ୍ଗାଭଙ୍ଗ ଶ୍ଳେଷ ରହିଛି। ହେଲା ତ, ଏତିକିରେ ମୁଁ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.